ରେ, ମତେ ଲାଗୁନି ମୁଁ ଆଉ ଭଲ ହେବି। ମୋର ବୋଧେ ଶେଷ ସମୟ ଆସିଗଲାଣି। ତୋ ପାଇଁ ମୋର ଭାରି ଚିନ୍ତା ହେଉଛି। ମୁଁ ତୋତେ ଏବେ ଏକା ଛାଡ଼ି ଚାଲିଯିବି।
ନା ମା, ତମେ ଏମିତି କୁହନି। ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ମୁଁ ତମ ବିନା ବଞ୍ଚି ପାରିବିନି। ମା, ଟିକେ ଅପେକ୍ଷା କର, ମୁଁ ଏବେ ଔଷଧ ନେଇକି ଆସୁଛି।
ନା ନା, କୁଆଡ଼େ ବି ଯାନି। ମୁଁ ମରିବା ପୂର୍ବରୁ ତତେ ଗୋଟେ କଥା କହିବାକୁ ଚାହୁଁଛି, ନହେଲେ ବହୁତ ଡେରି ହେଇଯିବ। ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ପିଜୁଳି ଗଛ ଅଛି। ସେଇ ଗଛ ତଳେ ଗୋଟେ ଯାଦୁର ସୁନା ବାଡ଼ି ଅଛି। ତୁ ସେ ସୁନାର ବାଡ଼ିକୁ ଯତ୍ନରେ ରଖିବୁ। ସେ ବାଡ଼ିକୁ ତୁ ଯାହା ବି ମାଗିବୁ, ସେ ତତେ ଦେବ। ଏମିତି କହୁ କହୁ ମା ଚଢ଼େଇର ମୃତ୍ୟୁ ହେଇଗଲା। ତାପରେ କିଛି ଦିନ ବିତିଗଲା। ଚଢ଼େଇ ଛୁଆ ରାନୁ ସେ ପିଜୁଳି ଗଛକୁ ଜଙ୍ଗଲ ସାରା ବୁଲି ବୁଲି ଖୋଜିଲା। ହେଲେ ସେ ପିଜୁଳି ଗଛକୁ ସେ କୋଉଠି ବି ପାଇଲାନି। ତାକୁ ଭାରି ଭୋକ ଲାଗୁଥିଲା। ସେ କିଛି ନ ଖାଇ ଦୁର୍ବଳ ହେଇଯାଇଥିଲା। ପାଖରେ ଦେଖିଲା ଗୋଟିଏ ଘର ଅଛି। ରାନୁ ସେ ଘର ପାଖକୁ ଯାଇ ଖାଦ୍ୟ ମାଗିଲା। ହେଲେ ସେ ସେଠୁ ନିରାଶ ହେଇ ଫେରିଲା। କିଛି ବାଟ ଯାଇ ଗୋଟେ ଗଛରେ ବସିଲା। ସେଇ ଗଛରେ ଗୋଟିଏ ପାରା ଛୁଆ ବସିଥିଲା। ସେ ପାରା ଛୁଆଟି ରାନୁକୁ ଖାଇବା ମାଗିଲା ଆଉ କହିଲା, ମୁଁ ଗୋଟିଏ ଅନାଥ ଛୁଆ, ମୋର ବାପା ମା କେହି ବି ନାହାନ୍ତି।
ହଉ ହଉ, ତୁ ଆଉ ମନ ଦୁଃଖ କରନି। ମୁଁ ବି ତୋ ପରି ଗୋଟିଏ ଅନାଥ। ମୋର ବି ବାପା ମା ନାହାନ୍ତି। ମୋ ପାଖରେ ଏବେ କିଛି ବି ଖାଇବା ନାହିଁ। ଥିଲେ ମୁଁ ତତେ କିଛି ଖାଇବାକୁ ଦେଇଥାନ୍ତି। ମୋ ମା ମୋ ପାଇଁ ଗୋଟେ ଯାଦୁର ସୁନା ବାଡି ରଖିଛି, ହେଲେ ମୁଁ ସେଇଟା ବି ପାଉନି। ସେ ଯାଦୁର ସୁନା ବାଡି ପାଇଥିଲେ ଆମର ଖାଇବାର ବ୍ୟବସ୍ଥା ହେଇଯାଇଥାନ୍ତା।
ଯାଦୁର ସୁନା ବାଡ଼ି? ଦିଦି, ତମେ ସେ ଯାଦୁର ସୁନା ବାଡ଼ିକୁ କଣ ପାଇଁ ଖୋଜୁଛ? ରାନୁ ସେ ପାରା ଛୁଆକୁ ତା ମା କହିଥିବା ଯାଦୁର ବାଡ଼ି ବିଷୟରେ ସବୁ କଥା କହିଲା। ସବୁ ଶୁଣି ସାରି ପାରା ଛୁଆଟି କହିଲା, ପିଜୁଳି ଗଛ ତ? ଏଠାରୁ କିଛି ଦୂରରେ ସେ ପିଜୁଳି ଗଛ ଅଛି। ମୁଁ ପିଜୁଳି ଖାଇବା ପାଇଁ ସେଠିକି ଯାଇଥିଲି, ହେଲେ ସେଠି ଗୋଟେ ବି ପିଜୁଳି ନଥିଲା। ମୁଁ ସେଠୁ ପଳେଇ ଆସିଲି। ମୋ ସହିତ ଚାଲ ଦିଦି, ମୁଁ ତମକୁ ସେ ପିଜୁଳି ଗଛ ପାଖକୁ ନେଇଯିବି। ତାପରେ ଚଢ଼େଇ ଛୁଆ ରାନୁ ଆଉ ପାରା ଛୁଆ ଦୁଇ ଜଣ ମିଶି ସେ ପିଜୁଳି ଗଛ ପାଖକୁ ଗଲେ। ରାନୁ ପିଜୁଳି ଗଛ ମୂଳରୁ ମାଟି ଖୋଳି ସେଇ ଯାଦୁର ସୁନା ବାଡ଼ିକୁ ବାହାର କଲା।
ମା ତ ଠିକ କହୁଥିଲେ, ଏ ଗଛ ତଳେ ଯାଦୁର ସୁନା ବାଡି ଅଛି। ଏବେ ଏ ସୁନାର ବାଡି ଆମର ସବୁ ଅସୁବିଧା ଦୂର କରିବ।
ହେଲେ କେମିତି ଦିଦି? ଏ ସୁନାର ବାଡ଼ି ଆମକୁ କେମିତି ସାହାଯ୍ୟ କରିପାରିବ?
ଆରେ, ତୁ ଖାଲି ଦେଖ, ଏ ସୁନାର ବାଡି କିଭଳି ଆମକୁ ଖାଇବା ଦବ।
ଏମିତି କହି ରାନୁ ସେ ଯାଦୁର କାଠିକୁ ଖାଇବା ମାଗିଲା, ଆଉ ସଙ୍ଗେ ସଙ୍ଗେ ସେଇଠିକୁ ବହୁତ ଗୁଡ଼ାଏ ଖାଦ୍ୟ ଆସିଗଲା। ଆରେ ବା, ଏତେ ଗୁଡ଼ାଏ ଖାଇବା! ଦିଦି, ଏଗୁଡ଼ା କଣ ସବୁ ମୁଁ ଏକା ଖାଇବି?
ହଁ, ଏସବୁ ଖାଦ୍ୟ ତୋ ପାଇଁ। ମନ ଖୁସିରେ ପେଟ ପୁରା ଖାଦ୍ୟ ଖା। ଖାଇବା ତ ଖାଇସାରିଲେ, ଏବେ ରହିବା ପାଇଁ ଏ ଯାଦୁର ସୁନା ବାଡିକୁ ଘର ମାଗିବା।
ତାପରେ ରାନୁ ସେ ସୁନାର ବାଡ଼ିକୁ ଗୋଟେ ଘର ମାଗିଲା। ଯାଦୁର ସୁନା ବାଡ଼ି ସେମାନଙ୍କୁ ଗୋଟେ ସୁନ୍ଦର ପିଜୁଳି ଘର ଦେଲା। ଚଢ଼େଇ ଛୁଆ ଆଉ ପାରା ଛୁଆ ସେ ପିଜୁଳି ଘରେ ରହିଲେ। ଏହିପରି ଜଙ୍ଗଲରେ କିଛି ଦିନ ବିତିଗଲା।
ଇଏ କଣ ସର୍ବନାଶ ହେଇଗଲା! ମୋ ପାଖରେ ଗୋଟିଏ ଘର ଥିଲା, ବର୍ଷାରେ ସେ ଘର ଭାଙ୍ଗିଗଲା। ଏବେ କୋଉଠି ରହିବି? ମୁଁ କୁଆଡେ ଯିବି? ହେ ଭଗବାନ, ମତେ ରକ୍ଷା କର। କଣ ହେଲା ଅଙ୍କଲ, ତମେ ଏତେ ମନ ଦୁଃଖ କାହିଁ କରୁଛ? ଆରେ ଝିଅ, କାଲିର ବର୍ଷାରେ ମୋ ଘର ଭାଙ୍ଗିଗଲା। ନୂଆ ଘର କରିବା ପାଇଁ ମୋ ପାଖରେ ଏବେ ଜମା ବି ଟଙ୍କା ନାହିଁ। ଜାଣିପାରୁନି ଏବେ ଘର କେମିତି କରିବି, ଆଉ ଘର ବିନା ମୁଁ କୋଉଠି କେମିତି ରହିବି? ମୋ ଘର ଭାଙ୍ଗିଗଲା। ଚିନ୍ତା କରନି ଅଙ୍କଲ, ମୁଁ ତମକୁ ଗୋଟେ ଘର ଦେବି ରହିବା ପାଇଁ, ସେଇଠି ରହିବ। ତାର ଚଢେଇ ଛୁଆ, ତୁ ମତେ ରହିବାକୁ ଘର ଦେବୁ? ତତେ ବହୁତ ଧନ୍ୟବାଦ ଚଢେଇ ଛୁଆ। ହଁ ଅଙ୍କଲ, ସତରେ। ହେଇ ନିଅ ତମ ଘର।
ତାପରେ ରାନୁ ସେ ଯାଦୁର ସୁନା ବାଡ଼ିକୁ ଘର ମାଗିଲା। ସେ ସୁନାର ବାଡ଼ି ଚଢ଼େଇକୁ ଗୋଟେ ପିଜୁଳି ଘର ଦେଲା। ଏମିତି ରାନୁ ଜଙ୍ଗଲର ସବୁ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ଦିନେ ଗୋଟେ ପରୀ ତା ପାଖକୁ ଆସିଲା। ଆଚ୍ଛା ଚଢ଼େଇ ଛୁଆ, ତୋ ନାଁ କଣ? ରାନୁ?
ହଁ, ମୋ ନାଁ ହେଲା ରାନୁ। ତମେ କିଏ?
ମୁଁ ହଉଛି ଗୋଟେ ପରୀ। ମୁଁ ତୋ ମାକୁ ଗୋଟେ ଯାଦୁର ସୁନା ବାଡ଼ି ଦେଇଥିଲି। ଦରକାର ହେଲେ ସେଇ ସୁନାର ବାଡ଼ିକୁ କାମରେ ଲଗେଇବାକୁ କହିଥିଲି। ଯେତେବେଳେ ତୋ ମାର ସବୁ ଅସୁବିଧା ଦୂର ହେଇଯିବ, ମୁଁ ତା ପାଖରୁ ସୁନାର ବାଡ଼ି ନେଇଯିବି ଭାବିଥିଲି। ହେଲେ ଏବେ ମୁଁ ଏଠାକୁ ଆସି ଶୁଣୁଛି ତୋ ମାର ମୃତ୍ୟୁ ହେଇଯାଇଛି। ସମସ୍ତଙ୍କ ପାଖରୁ ତୋ କଥା ଶୁଣି ଏଠାକୁ ଚାଲି ଆସିଲି। ତୁ ଯୋଉ ବାଡ଼ିଟା ଧରିଛୁ, ସେଇଟା ହଉଛି ମୋ ସୁନାର ଯାଦୁ ବାଡ଼ି। ସେଇଟା ମୁଁ ତୋ ମାକୁ ଦେଇ ସାହାଯ୍ୟ କରିଥିଲି।
ହଁ, ମୋ ମା ମତେ ଯାଦୁର ସୁନାବାଡ଼ି ଦେଇଥିଲେ, ହେଲେ ସବୁ କଥା କହିପାରି ନଥିଲେ। ତା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ପରି, ଏବେ କଣ ତମେ ଏଇ ଯାଦୁର ସୁନାବାଡ଼ି ନବାକୁ ଆସିଛ? ତମର କଣ ଏଇଟା ଦରକାର?
ହଁ, ମୁଁ ସେ ସୁନାର ବାଡ଼ି ଏବେ ନବାକୁ ଆସିଛି। ହେଲେ ତୁ ଚିନ୍ତା କରନି ଚଢ଼େଇ ଛୁଆ, ତୋର ଆଉ କେବେ ବି ଯେମିତି କିଛି ବି ଅସୁବିଧା ନହବ, ମୁଁ ସେ ବ୍ୟବସ୍ଥା କରିଦେବି। ବ୍ୟସ୍ତ ହନି।
ହଉ, ଠିକ ଅଛି ପରି, ମୁଁ ଏବେ ତମକୁ ସେ ଯାଦୁର ସୁନା ବାଡ଼ି ଦଉଛି। ଏଇ ନିଅ ପରି।
ମୁଁ ଜାଣିଥିଲି ଚଢ଼େଇ ଛୁଆ, ତୁ ଭାରି ଭଲ। ମୁଁ ତୋ ପାଖରୁ ଏ ସୁନାର ବାଡ଼ି କେବେ ବି ନେଇନଥାନ୍ତି। ହେଲେ କାଲି ପୂର୍ଣ୍ଣିମା ରାତି, କାଲି ଏ ଯାଦୁର ସୁନା ବାଡ଼ି ମୋର ନିହାତି ଦରକାର, ସେଥିପାଇଁ ନେଇ ଯାଉଛି। ଚଢ଼େଇ ଛୁଆ, ଏ ପିଜୁଳି ଘର ଉପରେ ମୁଁ ଯାଦୁ କରିଦେଇଛି। ତୁ ଯାହା ବି ଏ ପିଜୁଳି ଘରକୁ ମାଗିବୁ, ସେ ତତେ ସବୁ ଦବ। ଏବେ ମୁଁ ଯାଉଛି, ତମେ ମାନେ ଭଲରେ ରୁହ। ତାପରେ ପରୀ ସେଠାରୁ ଚାଲିଗଲା। ଯାଦୁର ପିଜୁଳି ଘର ପ୍ରତିଦିନ ଦୁଇ ଚଢ଼େଇ ଛୁଆଙ୍କୁ ଖାଇବା ଦେଉଥିଲା ଆଉ ସେମାନଙ୍କର ସବୁ ଅସୁବିଧା ଦୂର କରୁଥିଲା। ଏମିତି ଚଢ଼େଇ ଛୁଆ ଆଉ ପାରା ଛୁଆ ସେ ପିଜୁଳି ଘରେ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ସନିଆ ଚଢ଼େଇର ଗୋଟିଏ ଚିଲି ଚିକେନ ଦୋକାନ ଥାଏ। ତା ଦୋକାନରେ ରାନୁ ଚଢ଼େଇ ଚିଲି ଚିକେନ ବିକ୍ରି କରେ। ଚିଲି ଚିକେନ ବହୁତ ଟେଷ୍ଟି ହୋଇଥିବାରୁ ଜଙ୍ଗଲର ସବୁ ଚଢ଼େଇମାନେ ରାନୁ ପାଖରୁ ଚିଲି ଚିକେନ ଖାଆନ୍ତି। ବାଃ, କି ଟେଷ୍ଟି ଚିଲି ଚିକେନ! ଏ ଚିଲି ଚିକେନ ଥରେ ଯିଏ ଖାଇବ, ତା ଟେଷ୍ଟ ସିଏ କେବେ ବି ଭୁଲି ପାରିବନି। ପୁଣି ଥରେ ଖାଇବାକୁ ତାର ମନ ହବ।
ହଁ ମିକି, ତୁ ଠିକ କହୁଛୁ। ଏ ଚିଲି ଚିକେନ କେବଳ ଏଇଠି ମିଳୁଛି। ଏହା ଛଡ଼ା ତୁ ଆଉ କୋଉଠି ବି ଚିଲି ଚିକେନ ଖା, ଏଇଭଳିଆ ଟେଷ୍ଟ କେହି ବି ଲାଗିବେନି।
ପାରା ଭାଇ, ଆଉ ଚିଲି ଚିକେନ ଦେବି କି?
ନାଇଁ ନାଇଁ ରାନୁ, ଆମର ଆଉ ଚିଲି ଚିକେନ ଦରକାର ନାହିଁ। ରାନୁ, ତୁ ମତେ କଥା କଥା କହନି। ଏ ଚିଲି ଚିକେନରେ କଣ ପକଉଛୁ, ଏତେ ଟେଷ୍ଟ ଲାଗୁଛି?
ହେ ନାଇଁ ମୋ ପାରା ଭାଇ, ସବୁ ସେଇ ପୁରୁଣା ମସଲା, ଖାଲି ଭାଗ ମାପ ଟିକେ ଠିକ୍ ଠାକ୍ କରିକି ପକଉଛି ବୋଲି ଟେଷ୍ଟ ଲାଗୁଛି ଆଉ।
ଏଇ ଶୁଣୁଛ, ମୋର ଗୋଟେ ହୀରା ହାର ଦରକାର। ମୋ ପାଇଁ ଗୋଟେ ହୀରା ହାର ଆଣୁନା। ଏଇ ଗୋଟେ କଥା, ତମେ ମୋ ସ୍ତ୍ରୀ, ତମେ ମାଗିବ ଆଉ ମୁଁ ତମକୁ ଗୋଟେ ହୀରା ହାର ଦେଇପାରିବିନି? ରୁହ, କାଲି ଆମେ ଯିବା ସୁନା ଦୋକାନକୁ, ଆଉ ଗୋଟେ ହୀରା ହାର କିଣି ଆଣିବା। ଏବେ ତମେ ଖୁସି ତ? ନା ଆଉ କଣ ଦରକାର ତମର? ଏ ନାଇଁ ମ, କହିଲ କହିଲ କହିଲ, ଆଜି ତମେ କଣ ଖାଇବ? ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ତିଆରି କରିଦେବି। ନାଇଁ ନାଇଁ, ମୁଁ ଖାଇଛି, ମୁଁ ଆଉ ଖାଇବିନି। ତମେ ମୋ ପାଇଁ କିଛି ବି କରନି।
ସେମାନେ ଏହିପରି ଭାବରେ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ସେଠି ରାନୁ ଆସି ପହଞ୍ଚିଲା ଆଉ କହିଲା, ସନିଆ ଭାଇ, ଏଇ ନିଅ ଆଜିର ଟଙ୍କା। ଆଉ ହଁ ସନିଆ ଭାଇ, କାଲିକି ତମେ ଟିକେ ଅଧିକା ଚିକେନ ଆଣିବ, କାହିଁକି ନା କାଲି ରବିବାର, ଆମର ଅଧିକ ଚିଲି ଚିକେନ ବିକ୍ରି ହେବ।
ହଉ ଠିକ ଅଛି ରାନୁ, ତୁ ମୋ ଟଙ୍କା ଦେ, ତୁ ତୋ ଘରକୁ ଯା। ମୁଁ ଅଧିକା ଚିକେନ କାଲି ନେଇ ଆସିଥିବି। ମୁଁ ଜାଣିଛି କାଲି ରବିବାର, ଆମର ଅଧିକା ଚିକେନ ଦରକାର। ତୁ ସେଥିପାଇଁ ବ୍ୟସ୍ତ ହଅନି। ହଉ, ତୁ ଏବେ ତୋ ଘରକୁ ଯା।
ହଉ ସନିଆ ଭାଇ, ମୁଁ ଏଥର ଆସୁଛି।
ରାନୁ ଆମ ଦୋକାନରେ ରହିଲା ଦିନରୁ ଆମ ଦୋକାନ ଭଲ ଚାଲୁଛି। ତେଣୁ ତମେ ରାନୁକୁ ଆମ ଦୋକାନରୁ କେବେ ବି ବାହାର କରିବନି, ହେଲା? ଧୀରେ ଧୀରେ, ତମେ ଏତେ ଜୋରେ କଣ କହୁଛ? ଯଦି ଏକଥା ସେ ଜାଣିଦେବ, ତାହେଲେ ସେ ପୁଣି ତା ଦରମା ବଢେଇବା କଥା ଆମକୁ କହିବ, ବୁଝିଲ? ତମେ ବିନା ଆଉ ହବନି। ହଁ, ଏତେ କଥା ମୁଁ ଆଉ କଣ ଜାଣିଛି?
ଏମିତି କିଛି ଦିନ ବିତିଗଲା। ଜଙ୍ଗଲରେ ବାର୍ଡ଼ ଫ୍ଲୁ ରୋଗ ବ୍ୟାପିଯିବାରୁ ସବୁ ଚିକେନ ଦୋକାନ ବନ୍ଦ ହେଇଗଲା।
ଚିକେନ ଦୋକାନ ବନ୍ଦ ହୋଇଯିବାରୁ ସନିଆର ଚିନ୍ତା ବଢ଼ିଗଲା। ସେ ରାନୁକୁ କହିଲା,
ରାନୁ, ଏବେ ଆମେ କ'ଣ କରିବା? ଏବେ କେମିତି ଚିଲି ଚିକେନ ତିଆରି କରିବା?
ଚିଲି ଚିକେନ କେମିତି ତିଆରି କରିବା କ'ଣ? ତମେ ଗୋଟେ କାମ କର, ତମେ କିଛି କଙ୍କଡ଼ା ନେଇ ଆସ, ମୁଁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ତିଆରି କରିଦେବି।
ଆରେ, ଚିଲି କଙ୍କଡ଼ା କିଏ କ'ଣ ଖାଇବେ? ମତେ କାହିଁ ଲାଗୁନି ଚିଲି କଙ୍କଡ଼ା କେହି ଖାଇବେ ବୋଲି। ରାନୁ, ତୁ କ'ଣ କହୁଛୁ କହ।
ସନିଆ ଭାଇ, ତମେ ଆଗେ କଙ୍କଡ଼ା ଆଣ, ଦେଖିବା କ'ଣ ହଉଛି। ତାପରେ ସନିଆ କଙ୍କଡ଼ା ଆଣିବା ପାଇଁ ଗଲା। ଆଉ ଟିକେ ପରେ କଙ୍କଡ଼ା ଧରି ଆସିଲା। ରାନୁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ପ୍ରସ୍ତୁତ କଲା ଆଉ ବିକ୍ରି ବି କରିଲା। ଚଢ଼େଇମାନେ ମନ ଖୁସିରେ ଚିଲି କଙ୍କଡ଼ା ଖାଇଲେ ଆଉ ରାନୁର ଦୋକାନ ଭଲ ଚାଲିଲା। ଦୋକାନରେ ସବୁବେଳେ ଭିଡ଼ ଲାଗି ରହିଲା। ବାଃ, ଚିଲି ଚିକେନ ଠାରୁ ତ ଏ ଚିଲି କଙ୍କଡ଼ା ଭାରି ଟେଷ୍ଟ ଲାଗୁଛି। ରାନୁ, ଦେଲୁ ଦେଲୁ, ମୋତେ ଆଉ ଗୋଟେ ପ୍ଲେଟ୍ ଚିଲି କଙ୍କଡ଼ା ଦେଲୁ। ହଁ ହଁ, ଦଉଛି। ଏମିତି 2-4 ଦିନ ବିତିଗଲା। ଥରେ ରାନୁକୁ କିଛି ଟଙ୍କାର ଆବଶ୍ୟକ ପଡ଼ିଲା। ସେଥିପାଇଁ ରାନୁ ସନିଆ ଭାଇ ପାଖକୁ ଗଲା। ସେଠି ପହଞ୍ଚି ତାଙ୍କୁ କିଛି ଟଙ୍କା ମାଗିଲା।
ହେ, ନାଇଁ ନାଇଁ, ତୁ ଯା ଏଠୁ, ମୋ ପାଖରେ ଏବେ ଟଙ୍କା ଫଙ୍କା କିଛି ନାହିଁ।
ସନିଆ ଭାଇ, ମୁଁ ତମ ପାଖରେ ବହୁତ ଦିନ ହେଲାଣି କାମ କରୁଛି, ଆଉ ଆଜି ମୋର ଟଙ୍କା ଦରକାର ଅଛି ବୋଲି ତମେ ମୋତେ ଟଙ୍କା ଦେବା ପାଇଁ ମନା କରୁଛ।
ତୁ କ'ଣ ମୋ ପାଖରେ ମାଗଣାରେ କାମ କରୁଛୁ? ଯା ଯା, ଯଦି କାମ କରିବୁ କର, ନହେଲେ ନାହିଁ, ମୁଁ ଅନ୍ୟ ରୋଷେଇଆ ଦେଖିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆଉ ତମ ପାଖରେ ଆଜିଠାରୁ କାମ କରିବିନି, ମୁଁ ଯାଉଛି।
ବଡ଼ ଆସିଲା ରୋଷେଇଆ, ଯା ଏଠୁ ଯା।
ଏହିପରି 2-4 ଦିନ ପୁଣି ବିତିଗଲା। ଜଙ୍ଗଲର ଗୋଟିଏ ଗଛ ମୂଳେ ରାନୁ ଦୋକାନଟେ ଦେଲା ଆଉ ସେଠି ସେ ଚିଲି ଚିକେନ ବିକ୍ରି କଲା। ହେଲେ ସେପଟେ ସନିଆ ଭାଇକୁ ଭଲ ରୋଷେଇଆଟେ ମିଳିଲାନି। ଆଉ ସେ ଯେଉଁ ରୋଷେଇଆ ରଖିଥିଲା, ସେ ଭଲ ରୋଷେଇ କରିପାରୁନଥାଏ। ସେଥିପାଇଁ ଚଢ଼େଇମାନେ ସେଠୁ ଚିଲି ଚିକେନ ନ ଖାଇ ରାନୁ ପାଖରେ ଚିଲି ଚିକେନ ଖାଇଲେ।
ଆରେ, ଇଏ କ'ଣ? ରାନୁ ଏଠି ଗୋଟେ ଚିଲି ଚିକେନ ଦୋକାନ ଖୋଲିଛି, ତା ପାଖରେ ପୁଣି ଚଢେଇ ମାନଙ୍କର ଏତେ ଭିଡ଼। ମତେ କିଛି ଗୋଟେ କରିବାକୁ ପଡିବ, ଯେମିତି ୟା ଦୋକାନଟା ବନ୍ଦ ହେଇଯିବ। ମୁଁ ଗୋଟେ ଉପାୟଟେ ଚିନ୍ତା କରେ।
ଏମିତି ସେ ଦିନ ଯାଇ ରାତି ହେଲା। ସନିଆ ରାଗିକି ରାନୁ ଦୋକାନରେ ନିଆଁ ଲଗାଇବାକୁ ଗଲା। ବାଟରେ ଗଲାବେଳେ ସେ ଦେଖିଲା ଗୋଟେ ଚିଲ ଗଛ ଉପରେ ବସିଛି।
ଆରେ, ଏ ଚିଲ ଯଦି ମତେ ନିଆଁ ଲଗାଉଥିବାର ଦେଖିବ ନା, ତାହେଲେ ତ ସେ ରାନୁକୁ କହିଦେବ। ଯାଉଛି, ନିଆଁକୁ ମୋ ପଛରେ ଲୁଚେଇ ଦେବି, ଚିଲ ଆଉ ଦେଖିପାରିବନି।
ଏମିତି କହି ସନିଆ ସେ ନିଆଁ ବାଡ଼ିକୁ ତା ପଛରେ ଲୁଚେଇ ଦେଲା। ସେଇଠୁ ନିଆଁ ତା ଡେଣାରେ ଲାଞ୍ଜରେ ଲାଗିଗଲା।
ଆଲୋ ମରିଗଲି, ଆ ମୋ ଲାଞ୍ଜରେ ନିଆଁ ଲାଗିଗଲା ଲୋ। କଣ କରିବି? ଯାଉଛି ପାଖରେ ଥିବା ନଈରେ ଡେଇଁ ପଡ଼ିବି।
ଏମିତି କହି ସନିଆ ନଦୀକୁ ଯାଇ ବୁଡ଼ିଗଲା।
ଓହୋ ଲୋ ବାପା ଲୋ, ମୁଁ ଆଜି ଅଳପକେ ବଞ୍ଚିଗନି। ଆଉ ଦିନେ କାହାର ଅନିଷ୍ଟ ଚିନ୍ତା କରିବିନି। ଓହୋ, ଅନ୍ୟର ଖରାପ ଚିନ୍ତା କଲେ ନିଜର ହିଁ ସବୁବେଳେ କ୍ଷତି ହେଇଥାଏ। ମୁଁ ନିଜ କଥା ହିଁ ଚିନ୍ତା କରିବି।
ସୁନ୍ଦରବନ ଜଙ୍ଗଲରେ ରହୁଥାଏ ମିନୁ ଚଢ଼େଇ। ସେ ଭାରି ଗରିବ। ସେ ମାଟିରେ ଜିନିଷ ସବୁ ତିଆରି କରି ବିକ୍ରି କରେ। ସେଇଥିରେ ତାର ପରିବାର ଆରାମରେ ଚଳିଯାଏ। ମିନୁର ପଡ଼ୋଶୀରେ ରହୁଥିଲେ ପରୀ ଆଉ ଜଗୁ। ପରୀ ମିନୁକୁ ଦେଖି ଭାରି ଈର୍ଷା କରୁଥିଲା, ଜମା ବି ସହିପାରୁନଥିଲା।
ଜଗୁ, ଦେଖିଲ ସେ କୁମ୍ଭାରୁଣୀ ମିନୁ କେମିତି ଭଲ ଖାଦ୍ୟ ଖାଉଛି, ଭଲରେ ରହିଛି। ମୋ ଦେହ ଜମା ବି ସହୁନି। ତମେ କିଛି ଗୋଟେ କରି ତା ବେପାରଟା ବନ୍ଦ କରିଦିଅନ୍ତିନି ନା?
ପରୀ, ତୁ ଜାଣିଛୁ, 4 ଦିନ ପରେ ଜୋରରେ ବର୍ଷା ହେବ। ବଣର ସୂଚନା ପକ୍ଷୀ ମୋତେ ଏକଥା କହୁଥିଲା। ଚାଲ ମିନୁକୁ 500ଟା ହାଣ୍ଡି ମାଠିଆର ଅର୍ଡ଼ର ଦେଇଦେବା। 4 ଦିନ ପରେ ବର୍ଷା ହେବ ଆଉ ମିନୁର 500 ହାଣ୍ଡି ମାଠିଆ ପାଣିରେ ଓଦା ହେଇ ଭାଙ୍ଗିଯିବ। ଆଉ ସେ ମିନୁ ସାଇତି ରଖିଥିବା ସବୁ ମାଟି ବର୍ଷା ପାଣିରେ ଧୋଇଯିବ ଆଉ ତାର ପରିଶ୍ରମ ବି ବୃଥା ହେଇଯିବ। ଏହିପରି ପ୍ଲାନ୍ କରି ପରୀ ଆଉ ଜଗୁ ମିନୁ ପାଖକୁ ଗଲେ। ସେ ମାଠିଆ ତିଆରି କରୁଥିଲା।
ଆଲୋ ମିନୁ, 500ଟା ହାଣ୍ଡି ମାଠିଆର ଅର୍ଡର ଅଛି, ତୁ 4 ଦିନ ଭିତରେ ତିଆରି କରି ଦେଇପାରିବୁ କି?
ପରି ଭଉଣୀ, ଇଏ ତ ବଡ଼ ଅର୍ଡର। ତମେ ଦେଖିବ, ମୁଁ ଦିନ ରାତି ଏକ କରି ସବୁ ତିଆରି କରିଦେବି। ଆଉ 4 ଦିନ ପରେ ହାଣ୍ଡି ମାଠିଆ ତିଆରି କରି ତମକୁ ଦେଇଦେବି। କିନ୍ତୁ ମିନୁ, ହାଣ୍ଡି ମାଠିଆ ଗୁଡ଼ିକ ଭଲ କି ପାକଳ କରିବୁ, ତାହେଲେ ଆମେ ନବୁ। ଏମିତି କହି ପରି ଆଉ ଜଗୁ ସେଠୁ ଚାଲିଗଲେ। ତାପରେ ମିନୁ ଘରକୁ ତା ଝିଅ ପାଖକୁ ଆସି କହିଲା, ଝିଅ ଟିକି, ମୁଁ ଯାଉଛି ଜଙ୍ଗଲରୁ ମାଟି ଆଣିବାକୁ। ଗୋଟେ ବଡ଼ ଅର୍ଡର ଅଛି। ଆମ ପଡ଼ୋଶୀ ଚଢ଼େଇଙ୍କର 500ଟି ହାଣ୍ଡି ମାଠିଆ ଦରକାର।
ମାମା, ସତରେ? ଇଏ ତ ଭଲ କଥା। ଚାଲ, ମୁଁ ବି ତମକୁ ସାହାଯ୍ୟ କରିବି।
ନାଇଁ ନାଇଁ, ମୁଁ ଯାଉଛି ମାଟି ନେଇ ଆସିବି, ଆଉ ତୁ ଆମର ଯୋଉ ମାଟି ଆଗରୁ ଅଛି ସେଇଥିରେ ହାଣ୍ଡି ତିଆରି କର। ତାପରେ ମିନୁ ଝୁଡ଼ି ଧରି ମାଟି ଆଣିବା ପାଇଁ ବାହାରିଗଲା। ଟିକି ପୁରୁଣା ମାଟିରେ ମାଠିଆ ତିଆରି କଲା। ସେ ମା ଝିଅ ହାଣ୍ଡି ମାଠିଆ ତିଆରି କରିବାକୁ ଦିନ ରାତି ଏକ କରିଦେଲେ।
ମାମା, ଏତେ ରାତି ହେଲାଣି, ତମେ କାମ କରୁଛ? ତମେ ଥକିଯିବ ମାମା, ଏବେ ଥାଉ।
ଟିକି, ଆହୁରି 200 ମାଠିଆ ତିଆରି କରିବାର ଅଛି। ମୋତେ କାଲି ସବୁ ସାରିବାକୁ ପଡ଼ିବ, ତେଣୁ ଆଜି ରାତିରେ ଡେରି ହବ।
ଜଗୁ, ଦେଖିଲ ଦେଖିଲ, ସେ ମିନୁ କେମିତି ଦିନ ରାତି ଲାଗିଛି।
ଆଲୋ ପରି, ତାକୁ ତ ଜଣା ନାହିଁ। ଏତେ କଷ୍ଟ କରି ସେ ଯୋଉ ହାଣ୍ଡି ତିଆରି କରୁଛି, ସେସବୁ ବର୍ଷାରେ ଧୋଇଯିବ। ଏପଟେ ହାଣ୍ଡି ମାଠିଆ ତିଆରି ହେଇଗଲା, ଆଉ ମିନୁ କାଠ ଯୋଗାଡ଼ କଲା। ସେଥିରେ ନିଆଁ ଜାଳି ମାଠିଆକୁ ପୋଡ଼ କଲା। ରାତି ସାରା ମାଠିଆ ନିଆଁରେ ବସିଲା, ତେଣୁ ସକାଳକୁ ମାଠିଆ ପୁରା ପାକଳ ହେଇଗଲା। ସକାଳ ହେବାରୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ମା ଟିକି, ଯା ପରି ଆଣ୍ଟିକି ଡାକିଦବୁ, କହିବୁ ମାଠିଆ ରେଡି ହେଇଯାଇଛି, ଶୀଘ୍ର ଆସି ନେଇଯିବେ। ପାଗ ଖରାପ ହେଲାଣି, ବର୍ଷା ହବ ବୋଧେ। ଟିକି ପରୀକୁ ଡାକିବାକୁ ଗଲା।
କାଉ ଆଣ୍ଟି, ତମ ହାଣ୍ଡି ରେଡି ହେଇଯାଇଛି, ଚାଲ ନେଇ ଆସିବ। ଆଲୋ ଟିକି, ଯା ତୋ ମାକୁ କହିବୁ ଏବେ ବର୍ଷା ଆସିଲାଣି, ଆଉ ଆମର ହାଣ୍ଡି ମାଠିଆ ଦରକାର ନାହିଁ ଏବେ, ଯା କହିଦବୁ।
ପରି ମୁହଁରୁ ଏଭଳି ଶୁଣି ଟିକି ଆଶ୍ଚର୍ଯ୍ୟ ହେଇଗଲା।
ପରି ଆଣ୍ଟି, ମୋ ମାମା ଭାରି କଷ୍ଟରେ ସେ ହାଣ୍ଡି ତିଆରି କରିଛନ୍ତି, ଆଉ ରାତି ସାରା କାଠ ଜାଳି ମାଠିଆ ପୋଡ଼ କରି ପାକଳ କରିଛନ୍ତି। ଘରେ ଯାହା ବି ଥିଲା ସବୁ ଲଗେଇ ଦେଇଛନ୍ତି ଏ ହାଣ୍ଡି ମାଠିଆ ତିଆରି କରିବାରେ। ତମେ ଯଦି ନ ନବ, ଆମେ ଏବେ କଣ କରିବୁ? ଆରେ ଟିକି, ଆମେ ତ ସେଇଆ ଚାହୁଁଥିଲୁ। ଯା ତୋ ମାକୁ କହିବୁ, କୋଉଠି ବିକିବାର ବ୍ୟବସ୍ଥା କରିବ, ଯଦି ବର୍ଷାରୁ ରକ୍ଷା ପାଏ ତାହେଲେ।
ତାପରେ ଟିକି କାନ୍ଦି କାନ୍ଦି ତା ମା ପାଖକୁ ଗଲା। ଆକାଶରେ କଳାହାଣ୍ଡିଆ ମେଘ ଆସିବାରୁ ମିନୁ ଚଢ଼େଇ ଭାରି ଚିନ୍ତାରେ ଥିଲା।
ମାମା, ପରି ଆଣ୍ଟି ଆଉ ଜଗୁ ଅଙ୍କଲ କହିଛନ୍ତି ଏ ମାଠିଆ ଗୁଡାକ ଅନ୍ୟ ଆଡ଼େ ବିକିଦିଅ, ତାଙ୍କର ଆଉ ଆବଶ୍ୟକ ନାହିଁ। ସେମାନେ ଆମ ସାଙ୍ଗରେ ଚିଟିଂ କରୁଛନ୍ତି ମାମା।
ମାରେ, ସେ ଚଢ଼େଇମାନେ ଆମର ବହୁତ ଲସ୍ କରିଦେଲେ। ମୋ ପାଖରେ ଆଉ ଟଙ୍କା ନାହିଁ କାଠ କିଣିବା ପାଇଁ। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। କିଛି ସମୟ ପରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା, ଆଉ ମିନୁ ତା ହାଣ୍ଡି ମାଠିଆ ଉପରେ ପ୍ଲାଷ୍ଟିକ ଜରି ଘୋଡ଼େଇ ଦେଇଥିଲା। ସେଥିପାଇଁ ସେଗୁଡ଼ିକ ବର୍ଷାରେ ଓଦା ହେଲା ନାହିଁ କି ଭାଙ୍ଗିଲା ନାହିଁ। ତା ପରଦିନ ସକାଳ ହେବାରୁ ବର୍ଷା ଛାଡ଼ିଗଲା। ଗୋଟିଏ କାରରେ ବସି ମିଟୁ ଶୁଆ ଆସି ପହଞ୍ଚିଗଲା ମିନୁ ପାଖରେ।
ଚଢ଼େଇ ରାଣୀ, ମୁଁ ସହର ଜଙ୍ଗଲରୁ ଆସିଛି, ଆଉ ମୁଁ ଶୁଣିଥିଲି ତମେ ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛ, ସେଥିପାଇଁ ତମ ପାଖକୁ ଆସିଛି। ମୋର 500 ହାଣ୍ଡି ମାଠିଆ ଦରକାର, ତମେ ମୋ ପାଇଁ ତିଆରି କରିଦେଇ ପାରିବ?
ଏହା ଶୁଣି ମିନୁ ଖୁସିରେ ଡେଇଁବାକୁ ଲାଗିଲା। ଆପଣ ମୋ ସହିତ ଆସନ୍ତୁ। ତାପରେ ମିନୁ ମାଠିଆ ଦେଖେଇବା ପାଇଁ ମିଟୁକୁ ନେଇଗଲା, ଆଉ ମାଠିଆ ଉପରୁ ଜରି ବାହାର କରିଦେଲା। ଆପଣ ଦେଖିଲେ ଏ ମାଠିଆ ଗୁଡ଼ିକ କେମିତି ହେଇଛି?
ହଁ, ଭାରି ବଢିଆ ହେଇଛି। ଆଉ ମୋର ଏ ହାଣ୍ଡି ମାଠିଆ ଚଳିବ। ମୁଁ ଗାଡ଼ି ପଠେଇ ଦଉଛି, ନିଅନ୍ତୁ ଆପଣ ହାଣ୍ଡି ମାଠିଆର ଟଙ୍କା ରଖନ୍ତୁ।
ଏମିତି କହି ମିଟୁ ସେଠାରୁ ଚାଲିଗଲା। କିଛି ସମୟ ପରେ ହାଣ୍ଡି ମାଠିଆ ନେବା ପାଇଁ ଗୋଟେ ଗାଡ଼ି ପଠେଇଦେଲା, ଆଉ ମିନୁ ସେ ଗାଡ଼ିରେ ମାଠିଆ ସବୁ ସଜେଇ ରଖିଦେଲା।
କିଛି ଦିନ ପରେ ମିନୁ ଚଢ଼େଇ ନିଜ ପାଇଁ ଗୋଟେ ନୂଆ ଘର କିଣିଦେଲା ଆଉ ଆଗ ଅପେକ୍ଷା ଅଧିକ ଭଲରେ ଚଳିଲା ଓ ମିନୁର ହାଣ୍ଡି ମାଠିଆ ସବୁ ବାହାର ଜଙ୍ଗଲରେ ବିକ୍ରି ହେବାକୁ ଲାଗିଲା।
ଜାଣେନା ଜଗୁ, ସେଥିପାଇଁ କୁହନ୍ତି ଭାଗ୍ୟରେ ଯାହା ଥାଏ ସେ ସେଇଆ ପାଏ। ଦେଖୁନ, ଆମେ ମିନୁର କେତେ କ୍ଷତି କରିବାର ଚେଷ୍ଟା କଲେ, ହେଲେ କଣ ହେଲା? ଆଗ ଅପେକ୍ଷା ସେ ଆହୁରି ଭଲରେ ଚଳିଲା।
ହଁ ପରି, ତୁ ଠିକ୍ କଥା କହୁଛୁ। ସେଥିପାଇଁ ପରା କହନ୍ତି, ଅନ୍ୟର ଖରାପ ଚିନ୍ତା ନ କରି ନିଜ କର୍ମ କରିଚାଲ, ଭଗବାନ ନିଶ୍ଚୟ ସହାୟ ହେବେ।